ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଗୌରବମୟ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ସଫଳତାର ପଥ। କ'ଣ ନା ସଫଳତାର ପଥ। ଆମେ ସମସ୍ତେ ଚାହୁଁ ଯାହା ବି କରୁଛୁ ତାହା ଯେପରି ସଫଳ ହେବ। କିଏ ଚାକିରି କରୁଛି, ସେ ଚାହୁଁଛି ଚାକିରି ତାର ସଫଳ ହେବ। କିଏ ବିଜନେସ୍ କରୁଛି, ସେ ଚାହୁଁଛି ତା ବିଜନେସ୍ ସଫଳ ହେବ। କିଏ ଚାହୁଁଛି ତା ମ୍ୟାରେଜର ଲାଇଫଟା ସଫଳ ହେବ। କିନ୍ତୁ ଜଗତର ଲୋକମାନେ ଫେଲ୍ ହେଉଛନ୍ତି ଆଉ ତାହା ସଫଳ ଦିଗ ଆଡ଼କୁ ଯାଇପାରୁ ନାହିଁ। କିନ୍ତୁ ଆଜି ଆମେ ଜାଣିବା ବାଇବେଲ ଦ୍ୱାରା ଯେ କ'ଣ କଲେ ଆମେ ଯାହା ବି ଆମ ଜୀବନରେ କରୁଛେ ତାହା ସଫଳ ହେବ। ଯଦି ଆମେ ଗୀତ ସଂହିତା 1 ପର୍ବର 1 ପଦଠୁ ନେଇକି 6 ପଦର ଶେଷ ପର୍ଯ୍ୟନ୍ତ ପଢ଼ିବା, ଗୀତ ସଂହିତା 1 ପର୍ବର 1 ପଦରୁ ନେଇକି 6 ପଦର ଶେଷ ପର୍ଯ୍ୟନ୍ତ, ତ ପ୍ରଥମ ପଦରେ ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ତ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ତିନୋଟି ଲୋକଙ୍କ ବିଷୟରେ ଲେଖାଯାଇଛି। ଆଉ ଏ ତିନୋଟି ଲୋକଙ୍କ ସହିତ ଆମେ କୌଣସି ପ୍ରକାର ସମ୍ପର୍କ ରଖିବା ନାହିଁ। ପ୍ରଥମ କ'ଣ ନା ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ, ଅର୍ଥ ଯେଉଁ ଲୋକ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେନି, ତାଙ୍କ କଥାରେ, ତାଙ୍କ ବାର୍ତ୍ତାରେ, ତାଙ୍କ ଚିନ୍ତାରେ ଚାଲେ ନାହିଁ। ଦୁଷ୍ଟ କିଏ? ଯେଉଁ ବ୍ୟକ୍ତି କେବଳ ଖରାପ ଖରାପ କର୍ମ କରୁଥିବ, ମନ୍ଦ ମନ୍ଦ କର୍ମ କରୁଥିବ, ସେ କେଉଁ ଜାଗାରେ ସ୍ଥିର ହୋଇପାରେ ନାହିଁ। ସେହିଭଳି ବ୍ୟକ୍ତିର ମନ୍ତ୍ରଣାରେ ଯେଉଁ ବ୍ୟକ୍ତି ଚାଲେ ନାହିଁ, କାରଣ ସିଏ କ'ଣ ଅଟେ? ସେ ଦୁଷ୍ଟ ଅଟେ। ତାପରେ ଲେଖା ହେଉଛି, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ପାପୀ କିଏ? ଯେ ବ୍ୟଭିଚାର କରେ, ଯେ ନରହତ୍ୟା କରେ, ଯେ ଚୋରି କରେ, ଯେ ପ୍ରତିବାସ ଜିନିଷକୁ ଲୋଭ କରେ, ଏହିପରି ବ୍ୟକ୍ତି ହିଁ କ'ଣ ଅଟେ ନା ପାପୀ ଅଟେ। ଆଉ ଯେଉଁ ବ୍ୟକ୍ତି ଏଇ ପାପୀମାନଙ୍କ ମାର୍ଗରେ ଠିଆ ହୁଏନି, ଅର୍ଥ ତାଙ୍କ ସହିତ ସାମିଲ ହୁଏ ନାହିଁ, ତାଙ୍କ ସହିତ କାର୍ଯ୍ୟକୁ କରେ ନାହିଁ, ତାଙ୍କ ଠାରୁ ଦୂରେଇକି ରୁହେ। ତାପରେ ଲେଖା, ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ନିନ୍ଦକମାନଙ୍କ ସଭା ଅର୍ଥ ଗୋଟେ ବ୍ୟକ୍ତି କିଛି ଖରାପ କରିଛି ଆଉ ସେଇ ବିଷୟକୁ ଆଣିକି ଆଲୋଚନା କରିବା, ତାକୁ ଭଲ ମନ୍ଦ କହିବା, ଏଇଟା ହିଁ ହେଉଛି ନିନ୍ଦକ, ନିନ୍ଦା କରିବା। ଆଉ ଏହିପରି ସଭାରେ ଯେଉଁ ବ୍ୟକ୍ତି ବସେ ନାହିଁ। କିନ୍ତୁ ଲେଖା ହେଉଛି 2 ପଦରେ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ମାତ୍ର ସେ ବ୍ୟକ୍ତି କ'ଣ କରିବ ନା ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲିବ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସିବ ନାହିଁ। କିନ୍ତୁ କରିବ କ'ଣ? କ'ଣ କରିବ ନା ବ୍ୟବସ୍ଥାକୁ ନେଇକି ସେ ଆମୋଦ କରିବ। ଯେମିତି ଘରକୁ ଯଦି କୌଣସି ଗୋଟେ ନୂଆ ଜିନିଷ ଆସିଲା, ଧରନ୍ତୁ ଫୋନ୍ ଆସିଲା, ଆମେ ତାକୁ ନେଇ କେମିତି ଆମୋଦ ହେଉଛେ। ଗୋଟେ ବାଇକ୍ ଆସିଲା, କେମିତି ତାକୁ ନେଇକି ଆନନ୍ଦିତ ହେଉଛେ, ଖୁସି ହେଉଛେ। ଗୋଟେ ଘର ତିଆରି ହେଲା, ଗୋଟେ ଚାକିରି ଲାଗିଲା, ଆମେ କେମିତି ଆମୋଦ ହେଉଛେ, ଆନନ୍ଦିତ ହେଉଛେ, ଖୁସି ହେଉଛେ। ତ ସେହିଭଳି ସଦାପ୍ରଭୁଙ୍କ ବ୍ୟବସ୍ଥାକୁ ନେଇକି ଯେଉଁ ବ୍ୟକ୍ତି କ'ଣ ହୁଏ ନା ଆମୋଦ ବା ଖୁସି ବା ଆନନ୍ଦିତ ହୋଇଥାଏ। ଓ ତା ସହିତ ସହିତ ସେ କ'ଣ କରିବ ନା ଦିବାରାତ୍ର ବ୍ୟବସ୍ଥାକୁ କ'ଣ କରିବ ନା ସେ ଧ୍ୟାନ କରିବ। ତାହେଲେ ଯାଇକି ସେ କ'ଣ ହବ ନା ଧନ୍ୟ ହବ। ଦିବାରାତ୍ର ଅର୍ଥ ଖାଲି ପଢ଼ିବ ଶୁଣିବ ସେତିକି ନୁହଁ, ତାକୁ ଦିବା ଆଉ ରାତ୍ର ଯେପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଚେଇଁକି ଅନେଇଛି, ଚେତାରେ ଅଛି, ପରମେଶ୍ୱର ବ୍ୟବସ୍ଥାକୁ କ'ଣ କରିବ? ଧ୍ୟାନ କରିବ, ଭାବିବ, ଚିନ୍ତା କରିବ। ଯଦି କରୁଛି ତାହେଲେ ସେ ଧନ୍ୟ ହବ। ଧନ୍ୟ ହବାର ଅର୍ଥ ହେଉଛି କ'ଣ? ସେ ଭାଗ୍ୟବାନ ହବ, ସେ ଆଶୀର୍ବାଦ ପ୍ରାପ୍ତ ହବ, ସେ ଖୁସି ହବ। ହାଲେଲୁୟା। ଯଦି ଆପଣ ଚାହାନ୍ତି ଆପଣ ଯାହା ବି କରୁଛନ୍ତି ସଫଳ ହୁଅନ୍ତୁ, ତାହେଲେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ନେଇକି ଆମୋଦିତ ହୁଅନ୍ତୁ। ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରନ୍ତୁ। 3 ପଦରେ ଲେଖାଯାଉଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଏଠି ବାକ୍ୟ ବହୁତ ସୁନ୍ଦର ବିଷୟରେ ବୁଝାଉଛି। ଯଦି ସେ ବ୍ୟକ୍ତି ପରମେଶ୍ୱର ବ୍ୟବସ୍ଥାକୁ ନେଇକି ଆମୋଦ କରିବ, ଦିବାରାତ୍ର ଧ୍ୟାନ କରିବ, ତାହେଲେ ସିଏ କ'ଣ ହେବ ନା ଏହିପରି ଏକ ବୃକ୍ଷ ସଦୃଶ ହେବ, ଯେଉଁ ବୃକ୍ଷ କେବଳ ଉର୍ବର ଭୂମିରେ ନାହିଁ, ଭଲ ଭୂମିରେ ନାହିଁ, ଭଲ ମାଟିରେ ନାହିଁ, ତା ସହିତ ସହିତ ସିଏ କ'ଣ ହେଇଛି ନା ଜଳ ସ୍ରୋତ ପାଖରେ ରୋପିତ ହୋଇଛି। ଗୋଟେ ଗଛ ବଢ଼ିବାକୁ କ'ଣ ଦରକାର? ଭଲ ମାଟି, ଉର୍ବର ମାଟି ଦରକାର ଆଉ ପାଣି ଦରକାର। ଦୁଇଟା ଜିନିଷ ଯଦି ମିଳିଯିବ, ତାହେଲେ ସେ କ'ଣ ହେବ ନା ଫଳ ଫଳିବ। ସେଇ ବିଷୟ ଲେଖା, ସେଇ ବ୍ୟକ୍ତି ସେଇଭଳି ହେବ ନା କ'ଣ ଲେଖାଯାଉଛି? ସେ ସ୍ୱ ସମୟରେ ଫଳ ଫଳିବ। ଅର୍ଥ ସେ ଯାହା ତାକୁ ଦରକାର, ତାର ଯାହା ଆବଶ୍ୟକ, ତାକୁ ଠିକ୍ ଠିକ୍ ଟାଇମରେ ପରମେଶ୍ୱର ତାକୁ ଯୋଗେଇ ଦେବେ। ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ଅର୍ଥ ତାକୁ ସେ ଲୋକକୁ କୌଣସି ପ୍ରକାର ରୋଗ ବୈରାଗ ହେବ ହିଁ ନାହିଁ, ତା ଜୀବନରେ କୌଣସି ପ୍ରକାର କ୍ଷତି ହେବ ହିଁ ନାହିଁ। ଏପରି ବୃକ୍ଷ ସଦୃଶ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଯାହା ବି କରିବ, ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ, ଅର୍ଥ ଗୋଟେ ଛୋଟ ଦୋକାନ କରିକି ବି ବସିବ, ତାହେଲେ ସେ ସଫଳ ହେବ। ଅର୍ଥ ସେ ବୃଦ୍ଧି କରିବ। ହାଲେଲୁୟା। କାହିଁକି? କାରଣ ସିଏ ମନ୍ଦତାରୁ, ପାପରୁ, ନିନ୍ଦକ ବିଷୟରୁ କ'ଣ କରୁଛି? ନିଜକୁ ଦୂରେଇକି ରଖିଛି। କିନ୍ତୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଆମୋଦର ବିଷୟ ଭାବରେ ନେଇଛି। ଆଉ ତା ସହିତ ସହିତ ପରମେଶ୍ୱର ବ୍ୟବସ୍ଥାକୁ ଖାଲି ପଢ଼ିକି ଶୁଣିକି ରହୁନି, ଦିବାରାତ୍ର ତାକୁ ଧ୍ୟାନ କରୁଛି। 4 ପଦ ଲେଖାଯାଏ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଦୁଷ୍ଟମାନେ, ଯେଉଁମାନେ ଦୁଷ୍ଟ, ଯେଉଁମାନେ ମନ୍ଦ କର୍ମ କରନ୍ତି, ଯେଉଁମାନେ ପାପ କର୍ମ କରନ୍ତି, ଯେଉଁମାନେ କ୍ଷତି କରନ୍ତି, ଯେଉଁମାନେ ଅନ୍ୟର ନିନ୍ଦା କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେଉଥିବା ଲୋକମାନଙ୍କ ଭଳି ନୁହନ୍ତି। ତାଙ୍କ ଜୀବନରେ ଆଉ ଆଶୀର୍ବାଦ ଆସିବ ନାହିଁ। ହଠାତ୍ ତାଙ୍କ ଜୀବନରେ କ୍ଷତି ହେବ, ହଠାତ୍ ତାଙ୍କ ଜୀବନ ଭାଙ୍ଗିଯିବ। ଯେଉଁ ସବୁ ବିଷୟକୁ ନେଇକି ଚିନ୍ତା କରିଛନ୍ତି, ସେସବୁ ବିଷୟ କେବେ ବି ପୁରା ପୁରା ହେବ ନାହିଁ। ଲେଖା, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ଅର୍ଥ ଧାର୍ମିକମାନଙ୍କ ଜୀବନରେ ଯେମିତି ଆଶୀର୍ବାଦ ଥାଏ, ଦୁଷ୍ଟମାନଙ୍କ ଜୀବନରେ ସେମିତି ଆଶୀର୍ବାଦ ରହିବ ନାହିଁ। ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ବାୟୁ ଦ୍ୱାରା ଯେମିତି ଦେଖନ୍ତୁ, ତୁଷ ହେଉଛି ଗୋଟେ ହାଲକା ଜିନିଷ। ଧାନକୁ ଆଉ ପେଶିଲା ପରେ ଚାଉଳ ବାହାରିଯାଏ, ଆଉ ଯେଉଁ ବାହାରେ ତା ଉପର ଅଂଶ, ତାକୁ ଆମେ ତୁଷ କହିଥାଉ। ଆଉ ତାକୁ ଦେଖିବେ, ପବନ ଯୁଆଡ଼େ ସେ ସିଆଡ଼େ ଉଡ଼ିବ। ଅର୍ଥ ତାର କିଛି ନିଜର ଅସ୍ତିତ୍ୱ ହିଁ ନାହିଁ। ପବନ ଯୁଆଡ଼େ ଚାହିଁବ ତାକୁ ସିଆଡ଼େ ନେଇକି ଯିବ। ଦୁଷ୍ଟମାନେ ମଧ୍ୟ ସେହିଭଳି, ତାଙ୍କ ନିଜର ଅସ୍ତିତ୍ୱ ନଥାଏ, ନିଜ ଉପରେ ତାଙ୍କର କିଛି ଭରସା ହିଁ ନଥାଏ ଯେ ଆମେ କ'ଣ କଲେ ସଫଳ ହେବା, କ'ଣ ନ କଲେ ସଫଳ ହେବା, ତାଙ୍କ ବିଷୟରେ କିଛି ବି ନଥାଏ। କାରଣ ବାୟୁ ତାଙ୍କୁ କ'ଣ କରିବ ନା ତୁଷ ତୁଲ୍ୟ ଏଣେ ତେଣେ ଉଡ଼େଇକି ନେବ। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଲେଖା ହେଉଛି, ଦୁଷ୍ଟମାନେ ଆଉ ବିଚାର ସ୍ଥାନରେ ଠିଆ ହେଇପାରିବେ ନାହିଁ। କାହିଁ ଠିଆ ହେଇପାରିବେ ନାହିଁ? କାରଣ ତାଙ୍କ ଜୀବନରେ ପାପ ଥିବ, ତାଙ୍କ ଜୀବନରେ ଆଉ ଅନ୍ୟର କ୍ଷତି କରିବା ବିଷୟ ଥିବ, ତାଙ୍କ ଜୀବନରେ ଅଧାର୍ମିକତାର ବିଷୟ ଥିବ। ସେଥିପାଇଁ ଯେତେବେଳେ ବିଚାର ହେବ, ସେମାନେ ସବୁବେଳେ ଅନ୍ୟାୟ ବୋଲି ପ୍ରକାଶିତ ହେବେ ଆଉ ସେମାନେ ଦଣ୍ଡ ପାଇବେ, କେବେ ବି ଆଉ ଠିଆ ହେଇପାରିବେ ନାହିଁ। ଲେଖା ହେଉଛି, ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେଇପାରିବେନି। ଯେଉଁମାନେ ପାପୀ, ଯେଉଁମାନେ ପାପର କର୍ମ କରନ୍ତି, ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେଇପାରିବେ ନାହିଁ। କାରଣ ଆଉ ପାପୀ ହୋଇଥିବା ସକାଶେ ସେମାନଙ୍କୁ ମଣ୍ଡଳୀରୁ ବହିଷ୍କାର କରାଯିବ। ତାପରେ ଲେଖା ହେଉଛି 6 ପଦ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ହାଲେଲୁୟା। ଯେଉଁମାନେ ଧାର୍ମିକ, ସେମାନଙ୍କ ପଥକୁ ପରମେଶ୍ୱର ଜାଣନ୍ତି। ଅର୍ଥ ସେମାନଙ୍କ ପଥକୁ ପରମେଶ୍ୱର ବଢ଼େଇବେ, ଲମ୍ବା କରିବେ, ପ୍ରସାରିତ କରିବେ। ହାଲେଲୁୟା। କିନ୍ତୁ ଦୁଷ୍ଟମାନଙ୍କ ପଥ କ'ଣ ହେବ ନା ବିନଷ୍ଟ ହେବ। ଯେଉଁ ଦୁଷ୍ଟମାନେ ବିଭିନ୍ନ ପ୍ରକାର ଉପାୟ କରନ୍ତି, ବିଭିନ୍ନ ପ୍ରକାର ଚିନ୍ତା କରନ୍ତି ଯେ ଆମେ ଏଇଆ କରିବା, ଏଇ ପଥ ତିଆରି କରିବା, ସେଇ ପଥ କରିବା, ସେମାନଙ୍କ ପଥ କେବେ ସଫଳ ହେବ ନାହିଁ। କାହିଁକି ନା ପରମେଶ୍ୱର ସେମାନଙ୍କ ପଥକୁ ନଷ୍ଟ କରିବେ। ହାଲେଲୁୟା। ଆପଣ ଚାହାନ୍ତି ସଫଳ ହେବା ପାଇଁ, ତାହେଲେ ଆପଣ ନିନ୍ଦକମାନଙ୍କ ସଭାରୁ ଦୂରେଇ ରୁହନ୍ତୁ, ପାପୀମାନଙ୍କ ମାର୍ଗରୁ ଦୂରେଇ ରୁହନ୍ତୁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲନ୍ତୁ ନାହିଁ। କିନ୍ତୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଆମୋଦ ଭାବରେ ନିଅନ୍ତୁ ଆଉ ତାକୁ ଦିବାରାତ୍ର ଧ୍ୟାନ କରନ୍ତୁ। ଆଉ ଦେଖିବେ, ପରମେଶ୍ୱର ଆପଣଙ୍କୁ ଏପରି ବୃକ୍ଷ ସଦୃଶ କରିବେ, ଯେଉଁ ବୃକ୍ଷ କେବଳ ଉର୍ବର ଭୂମିରେ ନାହିଁ, ସେ ବୃକ୍ଷ ଆଉ ତା ପାଖରେ ଜଳ ଯାଇଛି ଆଉ ଜଳ ସ୍ରୋତ ଯାଇଛି, ସେଇଭଳି ବୃକ୍ଷ ସଦୃଶ ହେବେ। ଆପଣ ଯାହା କରିବେ ସଫଳ ହେବ, ଆପଣଙ୍କୁ କେବେ ରୋଗ ବୈରାଗ ହେବ ନାହିଁ। ହାଲେଲୁୟା। ଆଉ ସ୍ୱ ସମୟରେ ଆପଣ ଫଳ ଫଳିପାରିବେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ମହିମା ଆଉ ଗୌରବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଏ ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ, କହିବା ପାଇଁ ବଳ ଦେଲେ, ଧନ୍ୟବାଦ। ଯେତେ ଲୋକ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ବଳ ଦିଏ ବାକ୍ୟ ଅନୁସାରେ ଚାଲିବା। ଧନ୍ୟବାଦ ଦେଉଛି, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଯୀଶୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।